ବଜ୍ରପାତ ଘଟି ଜଣେ ମୃତ, ଦୁଇ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ବଜ୍ରପାତ ଘଟି ଜଣେ ମୃତ ଓ ଦୁଇ ଜଣ ଗୁରୁତର। ମୃତକ ଜଣକ ହେଉଛନ୍ତି ବୀରମହାରାଜପୁର ଥାନା ଅନ୍ତର୍ଗତ ବିକଲପୁର ଗ୍ରାମର ନରେଶ କଅଁର। ଏଭଳି ଏକ ଘଟଣା ଘଟିଛି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କମିରା ଗାଁରେ। ଆଜି ଅପରାହ୍ନରେ ନରେଶ ଏବଂ ଅନ୍ୟ ଦୁଇ ଜଣ ବିଲରେ ଗୋବର ଖାତ ପକାଉଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ସାଙ୍ଗେ ସାଙ୍ଗେ ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ସମସ୍ତଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଆଣି ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଏଠାରେ ପ୍ରାଥମିକ ଚିକିତ୍ସା ପରେ ନରେଶଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେଥିମଧ୍ୟରୁ ଅଜୟ ଗୁରୁଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତ ଅବସ୍ଥାରେ ବିକାଶ ପ୍ରଧାନ ଚିକିତ୍ସାଧୀନ ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।